କିଏ ନିର୍ଦ୍ଦୟ ମଣିଷ ଛୋଟ ଛୁଆଟାକୁ ମିଠାରେ ଦେଇଦେଲା ବିଷ? ଅଭିଭାବକଙ୍କ ଅଭିଯୋଗ, ପୂର୍ବ ଶତ୍ରୁତାର ପ୍ରତିଶୋଧ ନେଲେ ପଡୋଶୀ। ମିଠାରେ ବିଷ ଦେଇ ଖୁଆଇଲେ, କୋଲଡ୍ରିଙ୍କସ୍ ପିଆଇଲେ, ଆଉ ତାପରେ ପାଟି ପିତା ହେଇଗଲା, ରକ୍ତ ବାନ୍ତି ହେଲା। ଏବେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛି କୁନି ପୁଅ। 5 ବର୍ଷର କୁନି ପୁଅ ଦିବ୍ୟ ଦାଣ୍ଡରେ ଖେଳୁ ଖେଳୁ ଧାଇଁଗଲା ପଡୋଶୀଙ୍କ ଘରକୁ। ମିଠା ଖାଇବାକୁ ଦେଲେ ପଡୋଶୀ, ଆଉ ପଡୋଶୀ ସେହି ମିଠାରେ ବିଷ ମିଶାଇଥିବା ଅଭିଯୋଗ ଆଣିଛନ୍ତି ଦିବ୍ୟର ବାପା। ପାଟି ପିତା ଲାଗିବା ସହ ତଣ୍ଟି ଶୁଖିଗଲାରୁ କୋଲଡ୍ରିଙ୍କସ୍ ବି ଦେଲେ ପିଇବାକୁ। ହେଲେ ନିରୀହ ଛୁଆଟା କୁଆଡୁ ବା ବୁଝିବ ଏତେ ଛନ୍ଦ କପଟକୁ? ମିଠା ଖାଇ ଖୁସିରେ ଘରକୁ ଆସିବା ପରେ ଦେଖାଦେଲା ସାଇଡ୍ ଇଫେକ୍ଟ। ପିତ୍ତ ବାନ୍ତି ହେଲା। ନିକଟସ୍ଥ ହସ୍ପିଟାଲ ନିଆଗଲା, ଡାକ୍ତର ମେଡିସିନ ବି ଦେଲେ, ହେଲେ ଦେହ ଭଲ ହେଲାନି। ସନ୍ଧ୍ୟା ବେଳକୁ ପାଟି ସାରା ଘା ହୋଇଗଲା। ସକାଳୁ ଦିବ୍ୟର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇପଡ଼ିଲା। ପରେ ପରେ ରକ୍ତ ବାନ୍ତି ହେଲା। ଏହାପରେ ଗୁରୁତର ଅବସ୍ଥାରେ ଶିଶୁ ଭବନରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କଟକ ଜିଲ୍ଲା ସାଲେପୁର ଥାନା ବାହାବଳପୁର ଗାଁର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
22 ତାରିଖ ଦିନ ପୁଅ ସେଠି ଖେଳୁଥିଲା, ଆଉ ଆମ ଖେଳୁଥିବା ଅବସ୍ଥାରେ ମୁଁ ଲାଟ୍ରିନ୍ ଯାଇଥିଲି। ପୁଅ ତାଙ୍କ ଘର ଆଡ଼େ ପଳାଇ ବୋଲି ପାଟି କଲି, ପଳେଇ ଆସିଲା। ଆସିଲା ପରେ ପୁଣି ପଛରେ କେତେବେଳେ ଯାଇ ସେଠି ଖେଳୁଛି। ସେଠି ପ୍ରଶାନ୍ତ କୁମାର ଦାସ, ତାଙ୍କ ସ୍ତ୍ରୀ ସରୋଜିନୀ ମଲ୍ଲିକ, ସିଏ ଡାକିଛନ୍ତି ଘରକୁ। ଡାକିଲା ପରେ ତାଙ୍କୁ ମିଠା ଦେଇଛନ୍ତି। ମିଠା ଦେଲା ପରେ ସିଏ ପିତା ପିତା ଟିକେ ମିଠା ଲାଗିଛି ସେ କହିବାରୁ ତାକୁ ଥଣ୍ଡା ଦେଇଛନ୍ତି ପିଇବା ପାଇଁ। ଆଉ ତାପରେ ଅଧଘଣ୍ଟା 40 ମିନିଟ୍ ପରେ ସିଏ ଘରେ ପୁରା ପିତ୍ତ ମାନେ ନେଳିଆ ଟାଇପ୍ର ବାନ୍ତି କରିଥିଲା। ବାନ୍ତି କଲା ପରେ PHC ଆମେ ନେଇକି ଯାଇଥିଲୁ। PHC ନେଲା ପରେ ଟ୍ରିଟମେଣ୍ଟ ହେଇଥିଲା, ଇଞ୍ଜେକ୍ସନ୍ ମେଡ଼ିସିନ ଦେଇଥିଲେ। ତାପରେ ଆସିଥିଲୁ ସନ୍ଧ୍ୟା ବେଳକୁ ଟିକେ ଘା ଟାଇପ୍ର ପାଟି ହେଇଯାଇଥିଲା।
ଦୀର୍ଘ 17 ଦିନ ହେଲାଣି କଟକ ଶିଶୁ ଭବନ ଆଇସିୟୁରେ ଜୀବନ ମରଣ ସହ ଲଢ଼େଇ କରୁଛି ପିଲାଟି। କଟକ ଶିଶୁ ଭବନ ଆଇସିୟୁରେ ତାର ଚିକିତ୍ସା ଚାଲିଛି। ପୂର୍ବ ଶତ୍ରୁତାରୁ ପଡ଼ୋଶୀ ଏପରି କାଣ୍ଡ ଭିଆଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ମାମଲା ଆଧାରରେ ତଦନ୍ତ ହେଉଛି ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ସାର୍ ନମସ୍କାର। ମୁଁ କହିଲି ସାର୍, ଏଇ ଯୋଉ ଆମର ବାହାବଳପୁର ସେ ଛୋଟ ପିଲାଙ୍କୁ ବିଷ ଦେବା ଘଟଣା କଣ, ସେ ଘଟଣା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସେଇଟା ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେ ଛୋଟ ପିଲା ତାଙ୍କ ଘରକୁ କଣ ଯାଇଥିଲା, ସେ ମିଠା ଖାଇଥିଲା। ଏମାନେ ଡାଉଟ ତ ମିଠା ଖାଇଲା ପରେ ତା ଦେହ ଅସୁସ୍ଥ ହେଲା।
ଥଣ୍ଡା ପିଇଥିଲା ବୋଲି ସାର୍ କହୁଛନ୍ତି।
ମିଠା ବୋଲି କହୁଛନ୍ତି।
ହଁ, ମିଠା ଥଣ୍ଡା, ହଁ, ତାପରେ ସାର୍?
ହଁ, ତ ଅସୁସ୍ଥ ହେଲା, ତାପରେ ମେଡିକାଲ ନେଇଗଲେ। ସେ ବୋଧେ ଅଣ୍ଡର ଟ୍ରିଟମେଣ୍ଟ ଅଛି ବର୍ତ୍ତମାନ ସେ ପିଲା। ତାପରେ ତାଙ୍କ ଘର ଲୋକ କିଛି ଡାଉଟ୍ କରୁଥିଲେ ଯେ ହୁଏତ ସେ କିଛି ଇଞ୍ଜେକ୍ଟ କରିଦେଇଛି ତାକୁ, ମାନେ ଖାଇବାରେ ଇଏ କିଏ। ତ ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କରିଛୁ, 109 ଗୋଟେ କେସ୍ ରେଜିଷ୍ଟ୍ରେସନ ମଧ୍ୟ କରିଛୁ। ତା କରିକି ଆମେ ଇନଭେଷ୍ଟିଗେସନ କରୁଛୁ, ଦେଖିବା କଣ ହଉଛି, ସେଥିରେ କଣ ବାହାରୁଛି।
ପିଲାର ସାର୍ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନଥିଲା, କିନ୍ତୁ ତାପରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିଲା ବୋଲି ଯାହା ଆମେ ଖବର ପାଇଥିଲୁ।
ଆଜ୍ଞା, ଠିକ୍ ଅଛି।
ମୁଁ କହିଲି ଟିକେ ତା ଇଣ୍ଟରନାଲ ଅର୍ଗାନ ଫର୍ଗାନ ଟିକେ କଣ ଥିଲା ପ୍ରୋବ୍ଲେମ, ତ ସେଇଟା କଣ ହେଇଛି କଣ ନାହିଁ, କାହିଁକି ଯଦି ସେମାନେ ଡାଉଟ୍ କରୁଛନ୍ତି, କଣ ପାଇଁ କରୁଛନ୍ତି, ଡିଟେଲ ସବୁ ଜିନିଷ ଆମେ ଦେଖୁଛୁ। ପିଲାଟା ଟିକେ କନସିୟସ୍ ହେଇଗଲେ ଆମକୁ ଆଉ ଟିକେ ଇଜି ହେଇଯିବ ଜାଣିବା।
ସାର୍।
ସେଟା ଟିକେ ଅସୁବିଧା ହେଉଛି ଆଉ।
ଆଜ୍ଞା।
ଦେଖୁଛୁ ଆମେ, ଦେଖିବା, ହଉ।
ଆଜ୍ଞା, thank you.
ଯଦି ଅଭିଭାବକଙ୍କ ଅଭିଯୋଗ ସତ, ତେବେ ସାଂଘାତିକ। ପ୍ରକୃତରେ ମିଠାରେ ବିଷ ମିଶିଥିଲା ନା ଅନ୍ୟ କାରଣରୁ ପିଲାଟିର ଏପରି ଅବସ୍ଥା ହେଲା, ତାହା ତଦନ୍ତ ପରେ ଜଣାପଡ଼ିବ। ସାଲେପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।